ଗୋଟା ଜଙ୍ଗଲ ଅଛି। ଆମର ସ୍ପେଶାଲ ସ୍କ୍ୱାଡ୍, ଦେଓଗଡ଼ ଜିଲ୍ଲାର ସ୍ପେଶାଲ ସ୍କ୍ୱାଡ୍, ଯେହେତୁ ଏ ଜିଲ୍ଲାରେ ବହୁତ ଜଙ୍ଗଲୀ ତସ୍କର ଅଛନ୍ତି ଏବଂ ସେମାନେ ବିଭିନ୍ନ ସମୟରେ ପୋଚିଂ କରୁଛନ୍ତି, ଯଥା ହାତୀ ଦାନ୍ତ ଏବଂ ବିଭିନ୍ନ ପ୍ରକାର ଜଙ୍ଗଲୀ ପ୍ରଡ଼କ୍ଟସ୍। ତେଣୁ ଏଇ ଗୋଟେ ଇଣ୍ଟେଲିଜେନ୍ସ ଆମ ପାଖରେ ଥିଲା ଏବଂ କାଲି ରାତିରେ ମାନେ ସ୍ପେଶାଲ ସ୍କ୍ୱାଡ୍ ବାୟର ବେଶରେ, କିଣିବା ବେଶରେ ସେଠି 5 ଜଣ ଲୋକଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଲେ, ଯେଉଁମାନେ କି ଲିଓପାର୍ଡ ସ୍କିନ୍, ବାଘ ଛାଲ ରଖିଥିଲେ ଏବଂ ଯେଉଁଟାକି ସେମାନେ 12 ଲକ୍ଷ ଟଙ୍କାରେ ବିକିବେ ବୋଲି ଡିଲ୍ କରିଥିଲେ ଏବଂ 5 ଜଣ ଲୋକ ଧରା ହେଇଛନ୍ତି। ଏବଂ ଏଇ କନେକ୍ସନରେ ଆମର ଅଧିକ ତଦନ୍ତ ଚାଲୁ ରହିଛି ଯେ ସେମାନେ ଏଇଭଳିଆ ବାଘ କେଉଁଠି ଶିକାର କରୁଛନ୍ତି ଏବଂ ଶିକାର କରିସାରିଲା ପରେ କେଉଁଠି ଟ୍ୟାନିଂ କରୁଛନ୍ତି, ଟ୍ୟାନିଂ କଲା ପରେ କାହାକୁ ଦେଉଛନ୍ତି ଏବଂ କେତେ ଟଙ୍କାରେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ସେମାନେ ବିକୁଛନ୍ତି ଏବଂ ବନ୍ଧୁକ କେଉଁଠୁ ଆଣୁଛନ୍ତି, ଏସବୁ ଡିଟେଲ୍ ଏନକ୍ୱାରି ଆମେ କରୁଛୁ। ଏଥିରେ ଅଧିକା ତଦନ୍ତ ଆମେ କରୁଛୁ ଯେ ବନ୍ଧୁକରେ ମାରିଛନ୍ତି କି ଛେରାରେ ମାରିଛନ୍ତି କି ଜାଲ ପକେଇ ମାରିଛନ୍ତି କି ବିଷ ଦେଇକି ମାରିଛନ୍ତି, ଏ ଡିଟେଲ୍ ଏନକ୍ୱାରି ଫର୍ଦର କରାଯିବ।
କ'ଣ କ'ଣ ସବୁ ଜବତ ହେଇଛି?
ଏଥିରେ ଗୋଟିଏ ବାଘ ଛାଲ, ତାପରେ ଛୁରୀ, ପ୍ଲସ୍ 5ଟା ମୋବାଇଲ, ଏସବୁ ଜିନିଷ ସିଜର ହେଇଛି। ହଁ, ସେମାନେ ହେଲେ ଧୀରେନ ନାୟକ, ନିରଞ୍ଜନ ନାୟକ, ମୁସ୍ତାକ ଉଦ୍ଦିନ, ପତି କିଷାନ ଏବଂ କୁଲା ବୋଲି 5 ଜଣ ଲୋକ ଯେଉଁମାନେ ଆରେଷ୍ଟ ହେଇଛନ୍ତି। ସେମାନେ ବଣେଇ, ଏଇ ଆମର ବାରକୋଟ ଏବଂ ଦେଓଗଡ଼।